ପିଲାଙ୍କ ଖାଇବା ଥାଳିରୁ ଚାଉଳ ଚୋରି। ଭିନ୍ନ ଭିନ୍ନ ଉପାୟରେ ପିଲାଙ୍କ ମୁହଁରୁ ଭାତ ଛଡ଼ାଇ ନେଉଛନ୍ତି ମାଫିଆ। ମଧ୍ୟାହ୍ନ ଭୋଜନକୁ ହରିଲୁଟ୍ କରିଛନ୍ତି ଶିକ୍ଷକ, ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ସରକାରୀ କଳ। ଏପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମାଓପ୍ରବଣ ମାଲକାନଗିରି ଜିଲ୍ଲାରୁ। କିଏ ଚାଉଳ ବସ୍ତାରେ କମ୍ ପରିମାଣର ଚାଉଳ ଯୋଗାଉଛି ତ କିଏ ମିଥ୍ୟା ଉପସ୍ଥାପନା ଦର୍ଶାଇ ପିଲାଙ୍କର ଭାତର ମାନ ଏବଂ ପରିମାଣ କମାଇ ମାଲାମାଲ ହେଉଛନ୍ତି। ଦେଖନ୍ତୁ କନକ ନ୍ୟୁଜ୍ର ଏହି ରିପୋର୍ଟ।
ସ୍କୁଲ ପିଲାଙ୍କ ଭାତ ହାଣ୍ଡି ଉପରେ ମାଫିଆଙ୍କ ନଜର। ପିଲାଙ୍କ ଖାଦ୍ୟ ଖାଇ ମାଲେମାଲ ଶିକ୍ଷକ, ବ୍ୟବସାୟୀ ଓ ସରକାରୀ ବାବୁ। ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ଅଫିସର, ଶିକ୍ଷକ, ବ୍ୟବସାୟୀ, ଟ୍ରାନ୍ସପୋର୍ଟର ଓ ମିଲରଙ୍କ ମଧୁଚନ୍ଦ୍ରିକା ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛି। ମିଡ୍ ଡେ ମିଲ୍ରେ ଘୋଟାଲା, ପିଲାଙ୍କ ଖାଇବା ଥାଳିରୁ ଚାଉଳ ଚୋରି। ସଦର ବ୍ଲକ ଗୌଡ଼ଗୁଡ଼ା ବାଟପାଲି ସ୍କୁଲକୁ ମଧ୍ୟାହ୍ନ ଭୋଜନ ଲାଗି ବସ୍ତା ବସ୍ତା ଚାଉଳ ଯୋଗାଇ ଦିଆଯାଉଛି। ତେବେ ଚାଉଳ ବସ୍ତାର ଓଜନ 50 କେଜି ବୋଲି ଲେଖାଥିବା ବେଳେ ବସ୍ତାରେ 42ରୁ 45 କେଜି ଚାଉଳ ରହୁଥିବା ଓଜନରୁ ଜଣାପଡ଼ିଛି। କେବଳ ବାଟପାଲି ନୁହଁ, MB 11 ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗୌଡ଼ଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମଧ୍ୟ ସମାନ ଅଭିଯୋଗ ଆସିଛି।
ନାଇଁ, ଗତକାଲି ଚାଉଳ ଦେଲା ବେଳକୁ ଆମେ ନାୟକ ସରପଞ୍ଚ ଭାଇ ଆସିଲେ, ସେ କହିଲେ ଚାଉଳ ବସ୍ତାରେ ଚାଉଳ କମ୍ ଅଛି। ଆମେ ତ ଆମ ପାଖରେ ମାପିବା ଯନ୍ତ୍ର କିଛି ନାହିଁ। ତାପରେ ସିଏ ଗାଁଠୁ ଗୋଟେ ଯନ୍ତ୍ର ଆଣିଲେ, ଚାଉଳ ଦେଲେ ଆମକୁ 7 ବସ୍ତା ଚାଉଳ ଦେଲେ। ଗୋଟେ ବସ୍ତାରେ 50 କେଜି ହିସାବରେ ସେ ଦେଉଛନ୍ତି। ମାପିଲାରୁ 16 କେଜି ଚାଉଳ କମ୍ ହେଲା।
ସେତେବେଳେ ମୁଁ ଗାଁରୁ ଗୋଟିଏ କମ୍ପ୍ୟୁଟର କଣ୍ଟା ଆଣିକି ତାକୁ ଓଜନ କଲି। ଓଜନ କଲା ପରେ ପ୍ରତ୍ୟେକ ବସ୍ତାରେ 42 କେଜି, 46 କେଜି, 45 କେଜି, 400 ଏମିତି ଓଜନ ଆସିଲା। ତ ମୁଁ କହିଲି, ଏତେ କମ୍ କାହିଁକି ଚାଉଳ ଅଛି? କହିଲେ, ସେ ତ ଆମେ କହିପାରିବୁନି, ଏମିତି ଏକା ଚାଉଳ ଆସୁଛି ବୋଲି କହିଲା ମୋତେ।
ସ୍କୁଲ ଆସୁନି ମଧ୍ୟାହ୍ନ ଭୋଜନ ଚାଉଳ, ଇନ୍ଦିରା ଆବାସରେ ପିଲାଙ୍କ ଚାଉଳ। ଚାଉଳ ହରିଲୁଟ୍ ଘଟଣାର ଆଉ ଏକ ଉଦାହରଣ ଜିଲ୍ଲାର କେନ୍ଦୁଗୁଡ଼ା ଗାଁରେ ଦେଖିବାକୁ ମିଳିଛି। ମଧ୍ୟାହ୍ନ ଭୋଜନ ଚାଉଳ ବିଦ୍ୟାଳୟକୁ ନ ଯାଇ ବ୍ୟବସାୟୀଙ୍କ ଗୋଦାମରେ ରହୁଛି। ଏନେଇ ଗ୍ରାମବାସୀ ଖବର ଦେବା ପରେ ଏକ ଇନ୍ଦିରା ଆବାସ ଘରରୁ 57 ବସ୍ତା ଚାଉଳ ଜବତ କରିଛି ଯୋଗାଣ ବିଭାଗ।
ଆମର ସରକାର ଦେଉଛି ଗରିବ ପିଲାମାନଙ୍କ ପାଇଁ, ଏଇ ଚାଉଳ ଯେମିତି ବିକି ଖାଇବେ ଆଉ ପିଲାମାନେ ଭୋକରେ ରହିବେ। ଏବେ ଆମର ରୋଷେଇ ବାଲାକୁ ପଚାରୁଥିଲୁ, ଭଲରେ ଖାଇବାକୁ ମୋତେ ଦେଉନାହାନ୍ତି ଆଉ ଆମର ପିଲାମାନେ ପେଟ ଭର୍ତ୍ତି କରି ମୋତେ ଖାଉନାହାନ୍ତି। ଆଉ ଯଦି ମାଷ୍ଟରମାନେ ଏମିତି ଚାଉଳ ବିକି ଖାଇବେ ସବୁବେଳକୁ, ସବୁଦିନ ଏମିତି ସବୁ ମାସକୁ ମାସ ଏମିତି ବିକ୍ରି କରୁଛନ୍ତି, ଏଇଟା ବହୁତ ଦୁଃଖର ବିଷୟ।
ଦୋଷ ଲୁଚାଇବାକୁ ଉଦ୍ୟମ, ଦୋଷ ଢାଙ୍କିବାକୁ ବସ୍ତା ବଦଳ। ମଧ୍ୟାହ୍ନ ଭୋଜନ ଚାଉଳ ହଡପ କରୁଥିବା ବ୍ୟକ୍ତି ଦୋଷ ଲୁଚାଇବା ପାଇଁ ସରକାରୀ ବସ୍ତା ଅଦଳ ବଦଳ କରୁଥିବା ଅଭିଯୋଗ ରହିଛି। ଗାଁ ଗୋଦାମଠାରୁ ଆରମ୍ଭ କରି FCI, rice mill, transport agent ଯାଏଁ ସବୁଠି ବସ୍ତା ଅଦଳ ବଦଳ କରି ପିଲାଙ୍କ ଖାଦ୍ୟକୁ ଅତି ଚତୁରତାର ସହ ରିସାଇକ୍ଲିଂ କରାଯାଉଛି।
ଯଦିଓ ପଲିଥିନ୍ ବ୍ୟାଗକୁ ବଦଳାଯାଇଛି, କିନ୍ତୁ ସେଇ ପାଖରେ ଆମର ଗଭର୍ଣ୍ଣମେଣ୍ଟ ସପ୍ଲାଇ ସମସ୍ତ ଅଖା ମହଜୁଦ ଅଛି, ଯେଉଁଟାକି ଆମେ ଉଦ୍ଧାର କଲୁ ଏବଂ ସେଗୁଡ଼ାକୁ ମଧ୍ୟ ଜବତ କରିଛୁ। ଆମେ ସେଇ ଚାଉଳ ଜବତ କରିଛୁ, ପ୍ଲସ୍ ଅଖାକୁ ଜବତ କରିଛୁ, ଲୋକଙ୍କର ଷ୍ଟେଟମେଣ୍ଟ ନେଇଛୁ, ସ୍କୁଲ ଟିଚରଙ୍କର ଇନକ୍ୱାରି କରୁଛୁ, ଖାତାପତ୍ର ଆଣିଛୁ। ଆମେ ଡିଟେଲ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେବୁ, ଆକ୍ସନ୍ ନେବା ପାଇଁ ଦେବୁ।
ପିଲାଙ୍କ ଖାଇବାର ମାନ ଓ ପରିମାଣ ସହ ସାଲିସ କରିବା ସହ ଅଧିକ ଉପସ୍ଥାନ ଦେଖାଇ ମାଲେମାଲ ହେଉଛନ୍ତି ଦୁର୍ଗମ ଅଞ୍ଚଳର ଶିକ୍ଷକମାନେ ଓ ମୋଟା ଅଙ୍କ ରୋଜଗାର କରୁଛନ୍ତି ବ୍ୟବସାୟୀ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍କୁଲରେ ତାଲା, ରାସ୍ତାରେ ପିଲା। ସ୍କୁଲରେ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ଆଣି ସ୍କୁଲରେ ତାଲା ପକାଇ ଦେଇଛି ସ୍କୁଲ କମିଟି। ଫଳରେ ରାସ୍ତାରେ ବସି ପାଠ ପଢ଼ିଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବାଘୁଆମେଦି ସ୍କୁଲର ଛାତ୍ରଛାତ୍ରୀ। ସ୍କୁଲର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସମୟରେ ହଇରାଣ ହରକତ କରିବା ସହିତ ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଗ୍ରାମବାସୀଙ୍କର ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
ଯଦି ଆମକୁ ମେଢା, ଛେଳି, ଅଭଦ୍ର କହି ଗାଳି ଦିଅନ୍ତି, ଠିକ୍ସେ ଖାଇବାକୁ ଦିଅନ୍ତି ନାହିଁ। ଠିକ୍ ସମୟ ସ୍ମିତା ଦିଦି ଠିକ୍ ସମୟ ସ୍କୁଲ ଆସନ୍ତି ନାହିଁ। ଭଲସେ ମଧ୍ୟାହ୍ନ ଭୋଜନ ଭଲସେ ଖାଇବାକୁ ଦେଉନାହାନ୍ତି।
ସେ ମିଛରେ ଅଭିଯୋଗ କରୁଛନ୍ତି ମୋ ନାଁରେ। ସେ ଆଜିକି ମାସେ ହେଲାଣି, ସେ ତ ଡେଲି ଆସିକି ଦେଖୁଛନ୍ତି ମଧ୍ୟାହ୍ନ ଭୋଜନ, 10ଟାରୁ 1 ଯାକେ ଦେଖୁଛନ୍ତି। ମଧ୍ୟାହ୍ନ ଭୋଜନ କଥା ମିଛ, ଜାତିଆଣ କଥା ବି ମିଛ। ତାଲା ପଡ଼ିଛି, ସେ ମୋତେ କହିଛନ୍ତି ଅନ୍ୟତ୍ର ବଦଳି ପାଇଁ ଆମ ଅଫିସର ମାନେ ତାଙ୍କୁ 7 ଦିନ ସମୟ ଦେଇଛନ୍ତି।